ଗୋଟେ ପ୍ରକାର ଫିଷ୍ଟ ଟାଇପ୍ର ହେଉଛି। ତେଣୁ ଏଇଟା ଏତେ ପ୍ରକାର ଜହ୍ନି ପୋସ୍ତ ହେବ, ଆଳୁ କଟା ହେଇଛି, ଜହ୍ନି ଏତିକି, ଆଉ ତା ସହିତ ଏଟା ବି ଜହ୍ନି ଚୋପା ଆଇଟମ୍ ବି ହେବ। ମୁଁ ୟାପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି। ଫ୍ରେଣ୍ଡସ୍, ନମସ୍କାର। ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ସଣ୍ଡେରେ ସ୍ପେଶାଲ ପାର୍ଟି, ସେଟା ଟିକେ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। କ'ଣ ସ୍ପେଶାଲ ପାର୍ଟି ଅଛି, ତେଣୁ ସମସ୍ତେ କିଛି ନା କିଛି ଘରୁ କରିକି
In half a mile, turn right onto Orient Road.
ହଁ, ପଟଲକ୍ ପାର୍ଟି ହେଉଛି। ନମସ୍କାର କରୁଛି ପଛରେ ଲେକ୍ସି ବସିକି, ଆଉ ଜଣେ ସେଠି ମୋବାଇଲ ଦେଖୁଛି। ତେଣୁ ଟାଇମ୍ ଅଛି 12:30ରେ ସମସ୍ତେ କୁହାହେଇଛି ପହଞ୍ଚିବା ପାଇଁ। ଦେଖିବା କିଏ କ'ଣ ପହଞ୍ଚୁଛନ୍ତି। ଆମେ ତ 12:25ରେ ପହଞ୍ଚିଯିବୁ ଏଇନା। ସେ ଦୌଡ଼ିବ ଫାଷ୍ଟ ହବ।
Why are you running every time?
ଆମର।
What happened?
ଚାଲ।
Tell me. You came with taxi? This. Okay, you want to go that part?
Papa ଆସୁଛି।
Come, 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 come.
ନା, ଝରଣାକୁ ଏବେ ଚେଞ୍ଜ କରନ୍ତୁ। ଏବେ ଆସିଲେନି ଏତେ ବାଟ। ହଁ, ସବୁବେଳେ ସେ ଝରଣା ଏକ୍ସପ୍ରେସ ଚେଞ୍ଜ କରିକି ଏବେ ଅଲଗା।
ଦୁର୍ଗା ଦେବୀ ଏକ୍ସପ୍ରେସ। ଆମର ସେଇଟା ପୋଲସରାରୁ ଯାଉଛି ଇଏ ସୋର।
ସୋର, ହଉ, ଠିକ ଅଛି।
ସୋର, ଆମର ଭାଇନାର ଶ୍ୱଶୁର ଘର ସୋରରେ ତ, ସେଥିପାଇଁ।
ଫେୟାର କେତେ? ଫେୟାର?
ଫେୟାର ନଉଛନ୍ତି ଆଉ 32 ଟଙ୍କା, 32 ଟଙ୍କା ନଉଛନ୍ତି। ଆଗରୁ 30 ନଉଥିଲେ। ଟାକ୍ସ ପକେଇ 2 ଟଙ୍କା ନେଇ ଯାଇଛନ୍ତି ଏବେ। ଭାଇ, କଣ ଧରିଲେ ଆପଣ?
ଭାତ।
ପଖାଳ? କୋଉଠିକି ଯିବେ?
ଆସ ଆସ ଲେକ୍ସି, କମ୍। ଭାଇମାନେ ଏପଟେ ଟିକେ ଟିକେ, ଭାଇମାନେ ଟିକେ ଟିକେ।
ଏ ଧନ୍ଦା କଲେ ମାଛି ବସିବେ, ଆଉ କିଛି ନୁହଁ। ଖାଇବା ଖାଲି ଖରାପ ହବ।
ତାଙ୍କର ଶ୍ୱଶୁର ପୋଲସରା, ପୋଲସରାରୁ ବାହାରୁଛି କଣ ସେଟା କି ବସ୍ ଟା?
ସେଇଟା
ଗଜଲକ୍ଷ୍ମୀ ବସ। ଗଜଲକ୍ଷ୍ମୀ ବସ।
ମାଛି ବସ।
ସକାଳ 6ଟାରୁ ବାହାରିକି ସୋରରେ ପହଞ୍ଚୁଛି ସନ୍ଧ୍ୟା 7ଟାରେ।
ସବୁ କାହିଁକି ସୋର ଯାଉଛ କି ଆଜି?
ସବୁ ବସ୍ ଏବେ ସୋର ଯାଉଛି, କାହିଁକି ଯାଉଛି ଜାଣି ପାରୁନାହାନ୍ତି। ସେଥିପାଇଁ ସୋର ସବୁ ବସ୍ ଯାଉଛି ବୋଲି ରେମୁଣା ଲୋକ ଏବେ କମ୍ପ୍ଲେନ କରୁଛନ୍ତି। ରେମୁଣା ଲୋକ ହେଲା, ଆଉ ରେମୁଣାରେ ଯାର ଶ୍ୱଶୁର ସିଏ ରୁଷିକି ବଇଛି, ଆଜି କହୁଛି ପଖାଳ ଖାଇବନି ହେଲା। ଆଉ କିଛି ଭାଇ ଏତେ ବ୍ୟସ୍ତ ଅଛନ୍ତି ପଲିଥିନ କାଟିବାରେ, ସେ ଆଉ କିଛି ଶୁଣୁନାହାନ୍ତି। ରେମୁଣାରେ କ୍ଷୀରଚୋରା ଗୋପୀନାଥ ପରା।
ରେମୁଣାରେ ଏଇ ଯୋଉ ମନ୍ଦିର ହେଇଛି, ଜଗନ୍ନାଥ ମନ୍ଦିର।
ଯୋଉ ରମୁଣା କଲେଜ ପାଖରେ ଗୋଟେ ସାହୁ ହୋଟେଲ ଅଛି, ସାହୁ ହୋଟେଲ ଝିଅ ମୋ ସହିତ ପଢୁଥିଲା।
ହଉ।
ନାଇଁ, ଗାର୍ଲଫ୍ରେଣ୍ଡ ର ସାଙ୍ଗ ଥିଲା ସେ। ତମ ସାଙ୍ଗ ଥିଲା ପରା?
ଏବେ ହେଇ ଖାଇବା ହେଇଛି ପଖାଳ ବାଟି।
ହଁ, ପଚାର ପଚାର। ସେ କହିଲା ସେଠି।
ପହଞ୍ଚି ସାରିଲା ପରେ ଆମେ ସବୁ ଜିନିଷ କଢ଼ାକଢ଼ି କରି ଆରେଞ୍ଜ କରୁଛୁ, କେମିତି ଭାବରେ ସବୁ ରହିପାରିବ ଠିକ୍ରେ। ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଖରାଦିନ ଆସିଲାଣି। ଖରାଦିନ ଆସିଗଲେ ପଖାଳ କଥା ଟିକେ ମନେ ପଡ଼େ। ସବୁବେଳେ ତ ଆମର ଘରେ ଗେଟ୍ ଟୁଗେଦର୍ ହୁଏ। ତେଣୁ ଆମେମାନେ ଆଜି ଗୋଟେ ପ୍ଲାନ୍ କଲୁ, ପାର୍କରେ ପଖାଳ ପାର୍ଟି କରିବା। ଆଉ ପଖାଳ ସହିତ ଆପଣମାନେ ଜାଣନ୍ତି, ଟିକେ ପୋଡ଼ାପୋଡ଼ି ଚକଟା ଚକଟି ନହେଲେ ଭଲ ଲାଗିବନି। ତେଣୁ ଆପଣମାନେ ଆସନ୍ତୁ, ଦେଖିବେ ଆମର ପଖାଳ ପାର୍ଟିରେ କେତେ ପ୍ରକାର ଆଇଟମ୍ ସବୁ କରାଯାଇଛି। ସହରରେ ରୁହନ୍ତୁ କି ଗାଁରେ କି ଦେଶ ବା ବିଦେଶରେ ରହିଲେ ମଧ୍ୟ ଆମେ ଓଡ଼ିଆମାନେ ଆମର ସେ ପ୍ରିୟ ଖାଦ୍ୟକୁ କେବେ ଭୁଲି ପାରୁନାହୁଁ। କଥାରେ ଅଛି, ଆମେ ଓଡ଼ିଆ ଭାରି ବଢ଼ିଆ। ପଖାଳ ମୁଠାଏ ଖାଇ କଂସାଏ ତୋରାଣି ପିଇଦେଲେ ମନ ପ୍ରାଣ ପୁରା ଏକାଥରେ ଶାନ୍ତି ହେଇଯାଏ।
ନିଆଁରେ ତମେ ତ ଡ୍ରୋନ୍ ତ ଥବ।
ଏତେ ବାଟ ପହଞ୍ଚି।
ଆରେ ବା, ବାଇଗଣ ପୁରା ଚକଟା ହେଇନି।
ଠିକ ଅଛି, ଠିକ ଅଛି।
ପୁରା ଏମିତି।
ଏଇଟା ଟିକେ ସାଇଡ୍ କର। ଏଇଟା ଛତୁ ବେସର।
ଏତେ ପ୍ରକାର ଆଇଟମ୍ ହେଇଛି ଯେ ରଖିବା ପାଇଁ ମଧ୍ୟ ଜାଗା ମିଳୁନାହିଁ। ପଖାଳ ପାର୍ଟି, ପଖାଳ ପାର୍ଟି। ହ୍ୟାଲୋ ସାଙ୍ଗମାନେ, ଏଇଠି ଟିକେ ଦେଖନ୍ତୁ, ପଖାଳ ପାର୍ଟି ଚାଲିଛି। କଣ କଣ ଆଇଟମ୍ ହଉଛି ଆଜି? ଏଇଟା ଛତୁ ବେସର, ଏଟା ବାନାନା ରାଇ, ଏଟା ବଡ଼ି ଚୁରା, ଏଟା ଆଳୁ ଚୋଖା, ଏଟା ବାଦାମ ଚଟନି, ଇଏ ହଉଛି ଭଜା, ଆଉ ଏଇଟା ଆମ୍ବୁଲ ରାଇ।
ଭାଇ, କିଛି ମିସ୍ ହେଇଛି କହିଲେ ନା, ପଛରେ ଭୁଲିଗଲେ ପଛରେ ଅଫସୋସ ହବ କିଛି ଖାଇ।
ଏଇଟା ହଉଛି ସ୍ପେଶାଲ ହଉଛି ଏଇଟା ସମସ୍ତେ
କଲରା, କଲରା ଚିପ୍ସ।
ଏଇଟା ଖାଇକି କହିବ କଣ ହେଇଛି।
ଆଚ୍ଛା, ଭୁଲିଗଲି। ଭାଉଜ, ଟିକେ ଦେଲ ଚିପ୍ସ।
ଏଇଟା ହଉଛି ଜହ୍ନି ଚୋପାର ତା ଗୋଟେ ପତୁଆ ଟାଇପ ରହିଛି।
କଲରା, କଲରା ଚିପ୍ସ, କଲରା, କଲରା। ଏଟା ତ ଆଳୁ, କଲରା ଥବ, କଲରା। କଲରା ନାଇଁ?
ହଁ, କଲରା ଅଛି ଏଇଠି।
ହଁ, କଲରା ଦେଲ।
ଏଟା ଭେଣ୍ଡି ଭଜା, ଏଟା ହଉଛି ଜହ୍ନି ପୁସ୍ତ, ସେଟା ହଉଛି ଚକଟା ହଉଛି ଆଳୁ, ବାଇଗଣ, ଟମାଟୋ ଚକଟା। ଏଟା ଗୋଟେ ଭଜା, କଣ ପିଠା।
କିଛି ମିଶିକି ଅଛି, ଚେକ୍
ଗାଁ ନାଲି ଚାଉଳର ପଖାଳ।
ବାସ୍ ବାସ୍ ବାସ୍।
ଭାଇ ଖାଉଛୁ।
ଦହି, ଦହି।
ହଁ, ସୁଭଦ୍ରା ଜାଗା ହଉନାହିଁ।
ଜାଗା ଦେଲ ଟିକେ ଭାଇ, ମିସିଂ।
ବଡ ପ୍ଲେଟ ମୁଁ ଆଣିଛି ପରା ଏଇଗୁଡା। ଆରେ, ଏଇଗୁଡା ବଡ ପ୍ଲେଟ।
ଆଚ୍ଛା।
ପଖାଳ, ଆମ୍ବୁଲ ପାଣି
ଖାଇବ ବା ମଣିଷ।
ସବୁ ଆଇଟମ୍ ଅଛି, କିଏ ଖାଇବ ଆସ। କନଫ୍ୟୁଜ ହେଇଗଲୁ ଆମେ।
ପଖାଳ ପାଟି କନଫ୍ୟୁଜ, ମାନେ ଏତେ ପ୍ରକାର ଯେ କଣ ଖାଇବ।
ଆମ୍ବୁଲ ପାଣି।
କୋଉ ଆଇଟମ?
15ଟା ଆଇଟମ୍, 15ଟା ଆଇଟମ୍ କହିପାରିବ ତରଣ ଭାଇ?
ତା ଭିତରେ ଲୁଣ ହଳଦୀ କାର କମ ହେଇଥିବ।
କହିବେ, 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 ଶୁଣ, ହଁ।
ହଁ, ଆରମ୍ଭ ହେଲା।
15ଟା ଆଇଟମ୍ କହିବେ, କହିବେ, ଶୁଣ।
Item 1, item 2, item 3, item 4।
ଆଇଟମ ପାଇ ସବୁ ସବୁ ବଢିଆ ହେଇଛି।
ଏଥିରୁ ଆଇଡେଣ୍ଟିଫାଇ କରିବା ବି ଜଣା ପଡୁନି।
ଜହ୍ନି ଚୋପା ମତେ ଦେଇନାହାନ୍ତି କିଏ?
ଏଇଟା।
ତାପରେ ଶୁଣନ୍ତୁ, ହଁ, ଏଇଠିକି ଆସନ୍ତୁ।
ଏଇଟା ଜହ୍ନି ଚୋପା।
ହଁ, ଏଇ ସାଙ୍ଗମାନେ, ଆମର ଏତିକି ଆଇଟମ୍ ହେଇଛି ଯେ ଗୋଟେ ଏତେ ପ୍ରକାର ଆଇଟମ୍ ହେଇଛି ଯେ ଧରୁନାହିଁ ପ୍ଲେଟରେ। ଆଉ ଦିଟା ପ୍ଲେଟରେ ସମସ୍ତେ ଆଣୁଛନ୍ତି। ଆଉ ମାନେ ଗାଁ ପଖାଳ ଚାଉଳ ହେଲା।
ଆଜି ମୋ ପୁଅ ସୁବ୍ରତ ଭାଇ।
ଦିଟା ପ୍ଲେଟ୍।
15ଟା ହେଲା, 1, 2, 3।
କେତେଟା ଆଇଟମ୍ କାଉଣ୍ଟ କର।
1, 2, 3, 4, 5, 6, 7, 8, 9, 10, 11, 12, 13, ଆଉ ସେଠି ଗୋଟେ 14ଟା ଆଇଟମ୍।
14ଟା ଆଇଟମ୍ ହେଇଛି।
ପଖାଳ ଭାତ, ଭାତ, ଦହି, ଲେମ୍ବୁ, ଲୁଣ, ପିଙ୍କ ସଲ୍ଟ।
ପିଙ୍କ ସଲ୍ଟ କାହିଁକି ଖାଉଛନ୍ତି?
କ'ଣ କହୁଛନ୍ତି, ସଲ୍ଟ ଟିକେ କମ୍ ଥାଏ ବୋଲି।
ହାର୍ଟ ପାଇଁ।
ଆଚ୍ଛା।
ତାପରେ ଆଇଟମର କ'ଣ ହେଇଛି?
ଜବରଦସ୍ତ ଆଇଟମ୍ ହେଉଛି ବାଦାମ, କ'ଣ ଚିନା ବାଦାମର ଆଉ ପିନଟ୍ସର, ଦେନ୍ ଜହ୍ନି ପୋସ୍ତ, ଜହ୍ନି ଚୋପା, ମସରୁମ୍, ଶାଗ, କଲରା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ବାଇଗଣ ଭର୍ତ୍ତା, ତାପରେ ଏଇଟା ପିଠଉ ଭଜା, ମିକ୍ସ ଭେଜ ଭଜା, ବଡ଼ି ଚୁରା, ଆଉ ଗୋଟେ ଅଛି ଆମ୍ବୁଲ।
ଆମ୍ବୁଲ। ବଡ଼ି ଚୁରା। ଆମ୍ବୁଲ ରାଇଟା।
ଆମ୍ବୁଲ ରାଇ।
କଦଳୀ ପତୁଆ ଏଇଟା। ନା ନା,
ନା, ଦିଟା ସେମିତି।
ନାଇଁ, ଅଲଗା ଅଲଗା ନା। ଏଇଟା ଜହ୍ନି ପୁସ୍ତ ଅଲଗା, ଏକା ଜହ୍ନି ଆଣିନାହାନ୍ତି।
ହଁ, ଜହ୍ନି ପୋସ୍ତ ମୁଁ ଆଣିନି। ମୁଁ ଜହ୍ନି ପୋସ୍ତ ଆଣିନି ଆଉ ଇଏ ଆଣିନି, କଣ ଆମ୍ବୁଲ ରାଇ ଆଣିନି।
ଖାଇ କଦଳୀ ଭଲ ହେଇଛି?
ବହୁତ ବଢ଼ିଆ ହେଇଛି।
ଚୁପାଟା?
ଏଇଟା ଚୋପାଟା ତ?
ନାଇଁ, ଚୁପାଟା ଏଇଟା।
ବଢ଼ିଆ ଯିବା।
ଭାଇ, କଦଳୀ ନା ଜହ୍ନି ଚୁପା ଭଲ ହେଇଛି?
ହଁ, ବଢିଆ ହେଇଛି।
ଯାଅ, ପ୍ଲେ କର, ଯାଅ।
ସେଇଥିରେ କଦଳୀ ଚୁପା ବି ହୁଏ। ମୋ ଟାଇମ୍ ହେଲାଣି କଦଳୀ ଚୁପା ପାଇଁ।
ଏକ ଯୁଗ କି ହେଲା।
ନା, ସେଟା ଗୋଟେ ଆଇଟମ, ପଖାଳ ପାଇଁ ପତୁଆ।
ଏଇଟା?
ହଁ। ଏ ନୋ ନୋ ଡୋଗୋ, ସେ ଖାଇବ, ସେ ଖାଇସାରୁ ଯିବନି।
ପଖାଳ ଦିବସ ସିନା ଗୋଟେ ଦିନ, କିନ୍ତୁ ଆମ ଓଡ଼ିଆମାନଙ୍କର ଖରାଦିନେ ସବୁଦିନେ ପଖାଳ ଦିବସ କହିଲେ ଚଳେ। ମୋତେ ତ ପଖାଳ ଖାଇବାକୁ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ କାହାକୁ ପଖାଳ ଖାଇବାକୁ ବେଶୀ ଭଲ ଲାଗେ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ପଖାଳର ମଜା ଯିଏ ଖାଇଛି ସିଏ ଜାଣିଛି। ଏତେ ଖିଆ ହେଇଗଲା କହିହେବ ନାହିଁ। ଏତେ ଦିନ ପରେ ଯେତେବେଳେ ଗେଟ୍ ଟୁଗେଦର୍ ହେଇଛି, ଖିଆ ସରିଲା ପରେ ପିଲାମାନେ ଟିକେ ପାର୍କରେ ଖେଳିଲେ ଆଉ ଆମେମାନେ ବସି ସେଠି ଖଟି ମସ୍ତି କଲୁ। ଆଉ ଏବେ ସିକ୍ୱେନ୍ସ ଖେଳିଛୁ। ଆଗକୁ କ'ଣ ହେବ ବହୁତ ପ୍ରକାର ଅଛି। ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଏ ଦେଖିବେ, ମଝିରୁ ସ୍କିପ୍ କରିବେ ନାହିଁ। ଆଉ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋର ନୂଆ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ସେ ଗେମ୍ରେ କିଛି ନାହିଁ ହେଲା। ସେ ହିସାବରେ ସେ ଖେଳୁନି, ମୁଣ୍ଡ ଖର୍ଚ୍ଚ କରିବାର ନାହିଁ।
ଅନାଉ ତ ଇଆଡ଼େ ସମସ୍ତେ।
ଏ ସମସ୍ତେ ଉପରକୁ ହାତ।
ରବି ଭାଇ, ଇଆଡ଼େ ଅନାନ୍ତୁ।
ଏଇଠି ଅଛି, ତାକୁ ଟିକେ ଦଉନ ନା।
ଏ ନାଇଁ ରେ, ତାକୁ ଥଣ୍ଡା ହେଇଛି।
ଆମେ ଇଏ ପିଇସାରିଲେ ମତେ ଏଇ ଗ୍ଲାସରେ ଦେଇଦିଅ।
ଏବେ ସୁବୋଧ ପକେଇବେ ନା?
ନହେଲେ ତାଙ୍କ ଗ୍ଲାସରେ।
ଗିଲାସ ନାଇଁ, ଉଠେଇ ପିଇଦିଅ ଆଉ।
କପଲ ଗୋଟେ ଗ୍ଲାସ ପିଇଦବ।
ସୁବୋଧ।
ନା, ମୁଁ ଛାଡ଼ି ସାରିଲିଣି, କୋଲ୍ଡ ପିଉନି ଆଉ।
ଛାଡ଼ି ସାରିଲାଣି।
ନାଇଁ, କାଲି ପ୍ରମିସ କରାହେଇଛି ପିଇବାନି, କିନ୍ତୁ ପିଆ ହବ।
ସୁବୋଧ ପକା ରେ ସୁବୋଧ, ତମ ଟିମ୍ କଣ ହାରୁଛି ନା କଣ?
ଆମେ ଜିତିଲୁ, ଲେଡିଜ ଟିମ୍ ଜିତିଲେ, ଜେଣ୍ଟସ ବାଲା ହାରିଗଲେ।
ଏଟା ପାଞ୍ଚ ଗେମ୍ ସିରିଜ।
ଜେଣ୍ଟସ ବାଲା ହାରିଗଲେ, ଆମେ ଜିତିଲୁ ଲେଡିଜ ବାଲା।
ଇଏ ଗୋଟାଏ ହବ, ଆଉ ହବନି।
ଆୟ ଦେଖ।
ନା, ସେ ରେଷ୍ଟ ନଉ।
ଏ ସୁଶ୍ରୀ, ସୁଶ୍ରୀ ଦିଅ।
ମତେ ଖାଲି ଗୁଡା ଅଛନ୍ତି ଗୁଲି ଗୁଡା।
ହାଇ ଫାଇ।
ଆରି ଆରି ଠିକ।
ଡୁଗୁ, ଲେକ୍ସି, ଲେକ୍ସି ଆୟ। ହାଇ। ତିନି ଜଣ ପିଲା ତାଙ୍କ ଖେଳଉଛନ୍ତି। ସେଠି ଡମସେରାଜ ହେଉଛି, ଭାଇ ମାନେ କରୁଛନ୍ତି।
କେତେଟା ଲେଟର?
ଆରେ ଭିଡିଓ ଗୋଟେ।
କେତେ ଲେଟର?
ତିନିଟା ତିନିଟା ୱାର୍ଡ।
ତିନିଟା ୱାର୍ଡ। ତିନିଟା, ଦିଟା ୱାର୍ଡ।
ୱାର୍ଡ ରେ 3 ଲେଟର।
ତିନି ଲେଟର ଦିଟା ୱାର୍ଡ। ଦୁଇ ତିନି ତିନିରେ ଦିଟା ୱାର୍ଡ। ଦିଟା ତିନିଟା।
ନା, ଗୋଟେ ଗୋଟେ କୁହନ୍ତୁ। ଫାର୍ଷ୍ଟ ୱାର୍ଡ କେତେଟା?
ତିନିଟା ତିନିଟା।
ଦିଟା ୱାର୍ଡ, ଓକେ।
ଦିଟା ୱାର୍ଡ, ତିନି ତିନିଟା ୱାର୍ଡ।
ତିନି ତିନିଟା ଲେଟର ବାଲା ୱାର୍ଡ।
ତ କହିଲୁ।
ହିରୋ କିଏ?
ହିରୋ ନା, ସେ ବୁଝାନ୍ତୁ, ୱାର୍ଡ ବୁଝାନ୍ତୁ, ଆମେ ଧରିଦେବୁ।
ଜାଣିଛ?
First word, second word.
ନାଇଁ ନାଇଁ ନାଇଁ।
ଲେଖିପାରିବେନି, ଲେଖି।
ଆମେ ଏମିତି କହିଲେ ନେକ୍ସଟ ଟାଇମ୍ ଖେଳିବେନି।
ତାଙ୍କ ପାଇଁ କଣ ବୁଝୁଛ?
ଯାହା କହୁଛନ୍ତି ହଁ ବୁଝିଯାଅ। ହଁ, ଫାର୍ଷ୍ଟ ୱାର୍ଡ ଟା କହୁଛ।
ପୁରୁଣା ମୁଭି ବହୁତ ନୂଆ ସେଟା କହିଲେ ଆମେ ଗେସ୍ କରିପାରିବୁ। ପୁରୁଣା, ମିଡିୟମ, ମିଡିୟମ, ବହୁତ ପୁରୁଣା।
ଶାହରୁଖ ଖାନ, ଶାହରୁଖ ଖାନ।
ନା, ଓଡ଼ିଆ ୱାର୍ଡକୁ।
ଶୁଭମ, ଗୋଟିକିଆ ୱାର୍ଡ ନା ଦଉଛ।
ଗୋଟେ ହେଲା ଗୋଟେ ପାରିଲେ ତ।
ତମର ଗୋଟେ ୱାର୍ଡ କିଛି ଭାବି ପାରିଲନି, ଏଇଥିପାଇଁ ଦିଟା ୱାର୍ଡ ଦେଇଛ।
ଗୋଟେ ୱାର୍ଡ।
ତ ବଲଟା ଦେଇଦିଅ, ବଲଟା ଦେଇଦିଅ। ଏ ତମେ କୁହନି।
Hindi word, Bollywood one word, ପାଞ୍ଚଟା ଲେଟର।
ଭାତ ଖାଇବି ଆଜି ଡାଲି, ପରଦିନ ଡାଲମା, ତାପରେ ଆଳୁ ଭର୍ତ୍ତା।
ଏତେ ଲେଟର କୋଉଠି ପାଇଲ?
କାହା ନାଁ ଏଠି ନାହିଁ। ଫାର୍ଷ୍ଟ ଲେଟର ଏଠି କାହା ନାଁ ନାହିଁ।
ମାମା ଆସ, ଏପଟୁ ଆସ।
ବୃନ୍ଦା କହିଦିଅ, ବୃନ୍ଦା।
ଥମ୍ ଥମ୍।
ଭାବ କୋଉଟା ଗୋଟେ।
କହିବା ପାଇଁ।
ଗରମରେ ସମସ୍ତେ ଗରମ ଲାଗୁଛି, ସବୁ ଯାଉଛି।
ପଖାଳ।
खाना, मैं खाना, अच्छा।
ଆଳୁ, ଆମ୍ବୁଲ ପାଣି।
चा, अच्छा, ଆମ୍ବୁଲ ପାଣି।
ଆ।
ପାଣି।
ଆମ୍ବୁଲ।
ଓଡ଼ିଆ, ଓଡ଼ିଆ।
ଖଟା।
ଆମ୍ବୁଲ କହିଲା ପାଣି।
ଆ ଆମ୍।
ଆରେ ଅରବିନ୍ଦ କେଜରିୱାଲ।
ଅ। ଅ।
ଓଟାକୁ ଏଇଠି।
ଲେଟରଟା ଅ।
ହବନି ଆଉ ଆଙ୍କର ଏତେ ବି ଔକାତ ଏବେ ହେଇନି ଯେ ଏମାନେ କିଛି କରିଦେବେ ଓଡ଼ିଶାରେ, ହେଲା।
ହିନ୍ଦୀ ଯେ।
ହାରିଛି କିନ୍ତୁ ଭୋଟ ଭୋଟରେ 42%।
ହିନ୍ଦୀର ଅସ୍ କଣ ସବୁ?
ତମେ ଟିକେ ଶୁଣୁନା, ଭୋଟ କଥା କଣ ହେଲାଣି?
ଆମର କଣ ଅଛି? ଆମେ ଆମ ଟିମ୍ ବେଳକୁ ଆମେ ଶାହରୁଖ ଖାନ।
କିଏ ଶାହରୁଖ ଖାନ? ମା ମରୁ।
ଶାହରୁଖ।
ଏମିତି ଆମେ ଗେସ୍ କର, ହେଲ୍ପ କରିଦେବୁ।
ନୂଆ ନୂଆ ଫିଲ୍ମ, ପୁରୁଣା?
ସେତେବେଳେ କହୁଥିଲ।
ନାଇଁ ନାଇଁ।
ଆମେ ଅରବିନ୍ଦ କେଜରିୱାଲ ସାରି ଓଡ଼ିଶାକୁ ପଳେଇଲୁ ଏବେ।
ସେଇଟା ସରିନି ସୁଶ୍ରୀମା, ସେ ମୁଭି ସରିନି।
ଦିଲୱାଲେ ନାଇଁ।
ଅସ୍ତ୍ର କହୁଛି କଣ?
ଚାଲ ଆଉ ଥରେ, ଆଉ ଥରେ ଆମେ ଚାଲ, ମୋଦି ଜମାନା ସରିଯିବ, ଆମେ ପଳେଇବା।
ନାଇଁ ନାଇଁ।
ଆକ୍ରୋଶ, ଆକ୍ରୋଶ ନା ଗୋଟେ କଣ?
କୋଉଠି ପାଇଲେ ଫିଲ୍ମ ନାଁଟା ମ ଏମିତି?
ଅମୁଲ ଘି।
ଭାଇ ଦେଇଛନ୍ତି ନାଁଟା କୋଉଠି ପାଇଲେ?
ଏଇ ଶାହରୁଖ ଖାନର କଣ ପୁରୁଣା ମୁଭି ଗୁଗଲ କଲ ଦେଖିଆ।
ପୁରୁଣା ନୁହେଁ।
ସାର୍।
ଅସ୍ ରେ ଦିଟା ଲେଟରରେ ସେ କହୁଛନ୍ତି।
ଶାହରୁଖ ଖାନର ମୁଭି ତ ମନେ ରଖିନ? ଅସମ୍ଭବ, ଅସମ୍ଭବ।
ଡ୍ୟାନ୍ସ।
ଏଇ ଯେ ଯାଇଥିଲୁ କି ଏବେ ଦେଖିବାକୁ?
ଆଣ୍ଟି ମାନେ କହିପାରୁନାହାନ୍ତି।
ଏବେ ଯାଇଥିଲେ କି ଦେଖିବାକୁ ମା?
ଶାହରୁଖ ଖାନ କାଉ କାଉ ତ ବହୁତ ନଗେଇଥିଲେ। ଶାହରୁଖ ଖାନ କାଉ ତ ବହୁତ ନଗେଇଥିଲେ।
ଶାହରୁଖ ଖାନ।
କାଉ କାଉ କେବେ ଶାହରୁଖ ଖାନ?
ଆବେ, ସେ ଯୋଉ ରାଜାଟା ଥିଲା ନା।
ପଟଲ କେମିତି ଲାଗିଲା କୁହ?
ପଖାଳ ପାର୍ଟି।
ବଢିଆ ଲାଗିଲା। ପଖାଳ 17ଟା କି 18ଟା ଆଇଟମ୍ ହେଇଛି, ଜଣା ନାହିଁ। ଆଉ ଭଲ ଲାଗିଲେ ସମସ୍ତେ ଲାଇକ୍, ସେୟାର,
ସବସ୍କ୍ରାଇବ କରିବାକୁ ଭୁଲିବେନି।
ହଁ, ବାଏ ବାଏ।
ବାଏ।
ରହୁଛି, ପୁଣି ଦେଖା ହବ ନୂଆ ଦିନରେ ନୂଆ ଭିଡ଼ିଓରେ। ବାଏ ବାଏ, ଟେକ୍ କେୟାର, ନମସ୍କାର, ଜୟ ଜଗନ୍ନାଥ।